ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଗ୍ରାମ୍ୟ ଦର୍ଶନ କାର୍ଯ୍ୟକ୍ରମର ଶୁଭାରମ୍ଭ।
ମା ଶାରଦାଙ୍କ ନିକଟରେ ଯିଏ ଜ୍ଞାନଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କସୁରୁପଡ଼ା ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ନେଇ ଆଜି ଗ୍ରାମ୍ୟ ଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
କେତେ ଡିସ୍କୋ ବାଜିଲେ ବି ଆମ ସମ୍ବଲପୁରୀ ତଲେ। ନମୋ ନମଃ।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ଗାଁର ପରିବେଶ, ଗ୍ରାମ୍ୟ ଜୀବନ, ଗ୍ରାମ୍ୟ ଚଳଣି ସହିତ ସାମିଲ ହେବ, ଯଦ୍ୱାରା ଆଗାମୀ ଦିନରେ ଗାଁର ଉନ୍ନତି ପାଇଁ ସେ ତତ୍ପର ହେବ ଏବଂ ଆମ ଦେଶ ଏକ ସୁନାର ଭାରତ ହୋଇ ଉଠିବ। ଏହି କାର୍ଯ୍ୟକ୍ରମରେ ସୁରୁପଡ଼ା ଗ୍ରାମର କ୍ଷିତୀଶ କୁମାର ପାଢ଼ୀ ସହଯୋଗ କରିଥିଲେ।
ସନ୍ତୋଷ କୁମାର ମିଶ୍ର। ଆମେ ଆସିଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାରୁ। କେସିଙ୍ଗାର ସମସ୍ତ ଗୁରୁଜୀ ଏବଂ ନବମ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ନେଇକରି ଆମେ ଏହି କାର୍ଯ୍ୟକ୍ରମ ଗ୍ରାମ୍ୟ ଦର୍ଶନ ପାଇଁ ଆଜି କସୁରପଡ଼ା ଆସିଛୁ। ବାସ୍ତବରେ ଭାରତର ଆତ୍ମା ଗାଁକୁ କୁହାଯାଏ। ଆଜି ଶିକ୍ଷା ପାଇଲା ପରେ ସମସ୍ତ ସହରାଭିମୁଖୀ ଶିଶୁମାନେ ମଧ୍ୟ ଆଜି ସହରରେ ଏଭଳି ବିଦ୍ୟାଳୟରେ ପଢ଼ୁଛନ୍ତି। ବାସ୍ତବରେ ଗାଁ ସହିତ ସେମାନେ ମିଶିବା, ଗାଁକୁ ଅତି ନିକଟରୁ ଦେଖିବା, ଗାଁର ବ୍ୟବସ୍ଥାକୁ ବୁଝିବା, ଗାଁ ଲୋକଙ୍କ ସହିତ ମିଶିବା, ସରଳ ଜୀବନଯାପନ କ'ଣ, ସରଳ ବ୍ୟବସ୍ଥା କ'ଣ, ତାକୁ ଭଲ ଭାବରେ ବୁଝିବା ପାଇଁ ଏବଂ ଶିଶୁମାନଙ୍କ ଭିତରେ ଗୋଟେ କ୍ୟାମ୍ପ ଲାଇଫ୍ ପାଇଁ ପ୍ରକାର ଯୋଜନା ନେଇଛି ଏବଂ ଏଠି ଆଜି ଆମେ କେବଳ ବାଳକମାନଙ୍କୁ ଏଠି ଆଣିକରି ଏ କାର୍ଯ୍ୟକ୍ରମ ସହିତ ଆମେ ଆଗେଇ ଚାଲିଛୁ।
କୋଉ କୋଉ କ୍ଲାସର ସମସ୍ତ ବାଳକ ଅଛନ୍ତି ସାର୍ ଏଠି?
ନବମ ଏବଂ ଦଶମ ଶ୍ରେଣୀର ବାଳକମାନେ ଏଠିକି ଆସିଛନ୍ତି।
ସାର୍, ମୋର ନାଁ ଦିଶାନ୍ତ କୁମାର ଭୋଇ ସାର୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାରୁ।
ଆଜି ଯୋଉ କସୁରପଡ଼ା ଶିଶୁ ଆସୁଛ, କାଁ କାମ ଆସୁଛ ଆଉ କାଣା ମାନେ ଆପଣଙ୍କର ଉଦ୍ଦେଶ୍ୟଟା କାଣା ଅଛି?
ସାର୍, ଆମର ଏଇଟା ଶିଶୁ ଶିବିର ଥିଲା, ଏ ବର୍ଷ ପ୍ରଥମ ଥର ହେଇଛି। ଆଉ ଏଥର ଯେଉଁ ଏଠାରେ ପ୍ରୋଗ୍ରାମ ମାନେ ଚାଲିଛି। ଆଉ ଏଠାରେ ଘୁମରା ଆଉ କଂସବଧ, ଯମାସୁର ହିପ୍ ହପ୍, ସେଥିରେ ହିପ୍ ହପ୍ରେ ମୁଁ ଭାଗ ନେଇଛି।
ଗାଁର ବିଷୟରେ ଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ତ ମୁଖ୍ୟତଃ କହିଲେ କେସିଙ୍ଗା ଗ୍ରାମର ଗାଁର ବହୁତ କିଛି ଜାଣିନାହୁଁ, ତେଣୁ ଗାଁର ବିଭିନ୍ନ ଜିନିଷ ଜାଣିବା ପାଇଁ ଶିବିରରେ ଭାଗ ନେଇଅଛୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, focus nation news.
Thanks for watching our channel. Just go to YouTube page and search as by Phone News and please subscribe our channel.